ପ୍ରେମିକାମାନେ ପ୍ରେମିକମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରାନ୍ତି, ହେଲେ ପ୍ରେମିକର ଯଦି 10 ମିନିଟ୍ ଲେଟ୍ ହେଇଯାଏ ନା, ଦେଖୁନାହାନ୍ତି ଆଜ୍ଞା, କେତେ ରାଗ, କେତେ ରୁଷା, କେତେ ଅଭିମାନ।
ଅବଜେକ୍ସନ ମାଇ ଲର୍ଡ। ପ୍ରେମିକା ମାନଙ୍କର କିଛିଟା ଲିମିଟେସନ୍ସ ଥାଏ। ବାପା ଭାଇ ସମସ୍ତଙ୍କଠୁ ଲୁଚି ଘରୁ ବାହାରକୁ ଆସିବାକୁ ପଡେ, କିନ୍ତୁ ଏ କଥାଟା ପ୍ରେମିକ ମାନେ ଆଦୌ ବୁଝିପାରନ୍ତିନି।
Your Honor, ଈଶ୍ୱର ମୋ ପ୍ରେମିକାକୁ ଏମିତି ଗଢ଼ିଛନ୍ତି ଯେ ସେ ହସିଲେ ଯେତିକି ସୁନ୍ଦର, ରାଗିଲେ ନା କୁଆର ପୁନେଇ ଜହ୍ନଠୁ ବି ଆହୁରି ସୁନ୍ଦର ଦେଖାଯାଆନ୍ତି।
ଅବଜେକ୍ସନ ମାଇ ଲର୍ଡ। ସବୁ ପ୍ରେମିକ ମାନେ ତାଙ୍କ ପ୍ରେମିକା ମାନଙ୍କୁ ଏମିତି ଟିକେ ବଢେଇ ଚଢେଇ କହିବାକୁ ବେଶୀ ପସନ୍ଦ କରନ୍ତି। ଏଇ ଯେମିତି, ତମ କଥା ସୁନ୍ଦର, ତମ ଆଖି ସୁନ୍ଦର, ତମ ଓଠ ସୁନ୍ଦର, ଆଉ ତମ ପାଇଁ ମୁଁ ସରଗରୁ ପାରିଜାତ ତୋଳି ଆଣିବି। କିନ୍ତୁ ଆଙ୍କ ଆଖି ଯଦି ଆଉ କୋଉ ଝିଅ ଉପରେ ପଡିଯାଏ ନା, ତାହେଲେ ଏମାନେ ତାଙ୍କୁ ବି ଲାଇନ ମାରିବାକୁ ଆଦୌ ପଛେଇ ଯାଆନ୍ତିନି।
ମୁଁ ମାନୁଛି ମାଇ ଲର୍ଡ, ପ୍ରେମିକାମାନେ ବଢ଼େଇ ଚଢ଼େଇ କହନ୍ତି, ଏ କଥା ସତ, କିନ୍ତୁ 90% ପ୍ରେମିକା ପ୍ରେମରେ ଧୋକା ଦିଅନ୍ତି। ଭଲ ପାଆନ୍ତି ଜଣକୁ, ହେଲେ ବିବାହ କରନ୍ତି ଆଉ ଜଣକୁ। ହେଲେ ପାଗଳ ପ୍ରେମିକ ଗୁଡ଼ାକ ପ୍ରେମିକାମାନଙ୍କ ପଲିସିକୁ ଠିକ୍ ସେ ବୁଝିପାରନ୍ତିନି।